ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021ର ଗଣିତ ପ୍ରଶ୍ନୋତ୍ତର କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ମୁଁ ସବୁବେଳେ ତୁମମାନଙ୍କ ପାଇଁ ଏ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ସବୁ ବର୍ଷର ଆମେ 2023 ଠାରୁ 1994 ପର୍ଯ୍ୟନ୍ତ ସବୁ ବର୍ଷର ଆମେ କରିବା। ତେଣୁ ତୁମେମାନେ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତାହେଲେ ତୁମମାନଙ୍କୁ ସୁବିଧା ହେବ। ତୁମେମାନେ ଦେଖିବ ଏବଂ ଜାଣିପାରିବ, କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବ, ଆରାମସେ ତୁମେମାନେ ଗଣିତ ସବୁ କରିପାରିବ ଏବଂ ନବୋଦୟ ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? 41 ନମ୍ବର ପ୍ରଶ୍ନ ଦେଇଛି ଦେଖ। 41 ନମ୍ବର ପ୍ରଶ୍ନ, ଯଦି 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 କେତେ ହେବ? ଏଇଭଳି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ। 2023 କିମ୍ବା 22ରେ ଏଥିରେ ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିଥିଲା। ତେଣୁ ଇଏ ସହଜ କେମିତି ହେବ ଦେଖିବା ଚାଲ। ତାହେଲେ ଦେଖ, ଏଠି ଦେଖ, 27.72 ହରଣ 1.8। ଆମେ କ'ଣ କରିବା? ଏଠି ଦେଖ, ଦଶମିକ ଉଠେଇ ଦେଲେ 2772 ହେଇଯିବ। ବିଭକ୍ତକ ଏଠି କ'ଣ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଏକରେ ଦୁଇଟା ଶୂନ ଦେବ। ଏଠି ହରଣ ଦେଇଛି, ହରଣ ଚିହ୍ନ ଦେଲ। ତାପରେ 1.8କୁ ଆମେ ଦଶମିକ ଉଠେଇ ଦେଲେ କେତେ? 18 ହେଇଯିବ। ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା, ତେଣୁ ଆମେ ଏକରେ ଗୋଟେ ଶୂନ ଦେବା। ତେଣୁ ଦଶମିକ ପରେ ଯେତେଟା ସଂଖ୍ୟା ଦେବ, ସେଇ ହିସାବରେ ଏକରେ ସେତିକିଟା ଶୂନ ଦେବ। ତାପରେ ତୁମେ ମାନେ ଜାଣିଛ, ଭଗ୍ନାଂଶ ହରଣ ହେଲେ ତ ଗୁଣନ ହୁଏ। ତେଣୁ ଆମେ ପୁଣି ପ୍ରଥମଟା ଦେଖିଥିଲେ 2772 ବିଭକ୍ତକ 100, ହରଣ ଥିଲେ ଆମେ ଗୁଣନ କରିଦେଲେ ଏପଟଟା ଓଲଟିଯିବ ବୋଲି ଜାଣିଛ, 10 ବାଇ 18 ହେଇଯିବ। ତେଣୁ ଲେଖିଦେଲ। ତାପରେ ଆମେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ। ଇଏ ଅଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କଟାକଟି କରିବା। କାଟିବା ଶିଖିଲେ ଠିକ୍ସେ ଅଙ୍କ କରିପାରିବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାର ଏ 18କୁ ଏଥିରେ ଆମେ କାଟିଦେବା। ଦେଖ, 18 କେ 18 ପଡ଼ିଲା, ଆଉ ରହିଲା କେତେ ନା 27ରୁ 18 ଗଲେ ତାର 9 ହେଲା 97, 18 ପଞ୍ଚା ପଡ଼ିଲା 90। ତାପରେ ଆଉ ରହିଲା କେତେ ନା ତା ରହିଲା 7, 72 ହେଲା, 18 ଚଉ ହେଲା 72। ତେଣୁ କେତେ ରହିଲା ଦେଖ, ଆଉ ଉପରେ 154 ବିଭକ୍ତକ 10 ରହିଲା। ତେଣୁ ଆମେ ତାକୁ ଦଶମିକ କରିବା। ଦଶମିକ ଉତ୍ତର ହେଲେ କେତେ ହେବ ନା ଏଠି ଆମେ ଉପରେ 154 ଅଛି, 154କୁ ଲେଖିଦେବ। ତ ଏକରେ ଗୋଟେ ଶୂନ ଅଛି, ତେଣୁ ଡାହାଣ ପଟେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ଏଠି ଏକରେ ଯେତିକିଟା ଶୂନ ଥିବ, ଏମିତି ଉପର ସଂଖ୍ୟା ଯାହା ହେଲେ ତୁମେ ଲେଖିଦେବ। ଏକରେ ଯେତେଟା ଶୂନ ଥିବ, ଡାହାଣ ପଟରେ ସେତିକି ସଂଖ୍ୟା ଗଣିକି ଦଶମିକ ଦେଇଦେବ। ତାହେଲେ ହେବ କେତେ ନା 15.4। ତାହେଲେ ଅପସନ୍ ବି ଦେଖ ରାଇଟ୍ ଆନ୍ସର୍ ହେବ, 15.4। ତାର 42 ନମ୍ବର ଦେଇଛି ଦେଖ, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି ଓ 12 ସେମି, ତେବେ ସେହି ତ୍ରିଭୁଜର ପରିସୀମା କେତେ? ତାହେଲେ ଏ ଅଙ୍କ କରିବା ପାଇଁ କ'ଣ କରିବ ନା ଗୋଟେ ଏମିତି ସମକୋଣୀ ତ୍ରିଭୁଜ ନେଇଯିବ। ତା ସମକୋଣୀ ତ୍ରିଭୁଜ ନେଇଗଲେ କ'ଣ ହେବ ନା ଏଇ ଦୁଇଟା ବାହୁ ଦେଇଦେଇଛି ଦେଖ, ଏଲ୍ ପି ଗୋଟେ ବି ଦେଇଦେଇଛି, ଆଉ ରହିଲା କ'ଣ ନା କର୍ଣ୍ଣ। ଏଇଟା କର୍ଣ୍ଣକୁ କ'ଣ କହନ୍ତି ଇଂଲିଶରେ? ଏଚ୍। ତ ଏଇଟାକୁ ଆମେ ବାହାର କରିବା। ତେଣୁ ଏଠି ଦେଇଛି ଗୋଟେ ସେମି, ଦୁଇଟା ବାହୁ ଦେଇଦେଇ ଦେଖ, 5 ସେମି, 12 ସେମି। ତେଣୁ କର୍ଣ୍ଣ ବାହାର କରିବା କ'ଣ ନା କର୍ଣ୍ଣ ଏଚ୍ର ଆର ଗୋଟେ ସୂତ୍ର ଅଛି, P square plus B square root over. ତାର ପିର ମୂଲ୍ୟ ହେଲା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ତାପରେ କ'ଣ ରୁଟ୍ ଓଭର୍ ଦେଇଦେଲ। ଏଠି 5ର ସ୍କୋୟାର ହେଲା 25 ପ୍ଲସ୍ 12ର ସ୍କୋୟାର ହେଲା 12 12 144। ତାର ରୁଟ୍ ଓଭରଟା ତାକୁ ଟୋଟାଲ୍ ମିଶାଇ ଦେବା। 144ରେ 25 ମିଶିଲେ କେତେ ହେବ? 169 ହେବ। ତା 169 ହେଉଛି କାହାର ରୁଟ୍ ନା 13। 13 13 ଗୁଣିଲେ 169 ହେଉଛି। ତେଣୁ ତୁମେମାନେ ଏଇ ଅଙ୍କ ପାଇଁ ତୁମେ 1 ପାଖରୁ ନିହାତି 20 ପର୍ଯ୍ୟନ୍ତ ତୁମେ ସବୁ ମନେ ରଖିବ। 1ର ସ୍କୋୟାର 1 1, 2ର ସ୍କୋୟାର 2 3 4, 3ର ସ୍କୋୟାର ମାନେ ଦୁଇଟା 3 ଗୁଣିବ, 3 3 9, 4ର ସ୍କୋୟାର 4 4 16। ଏଇଭଳି ତୁମେମାନେ ସବୁ ମନେ ରଖିଦେବ। ତାହେଲେ କ'ଣ କେମିତି ଏଇ ସ୍କୋୟାର ବାହାର କରିବା ସୂତ୍ର ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତୁମେ ସେଇଥିରେ ସେ ଅଙ୍କଟା ବୁଝିଯିବ, କ୍ଲିଅର୍ ହେଇଯିବ। ତାହେଲେ କ୍ଲିଅର୍ ହେଇଗଲେ ତୁମେମାନେ ତାକୁ କରିପାରିବ। ତେଣୁ ଏଇଟା ବହୁତ ସହଜ। ତାହେଲେ ତ୍ରିଭୁଜର ପରିସୀମା ପଚାରିଛି। ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା ତିନିଟା ବାହୁକୁ ମିଶାଇ ଦେବା। ତେଣୁ 5 ମିଶାଣ 12 ମିଶାଣ 13 ସବୁ ମିଶାଇ ଦେଲେ ହେବ କେତେ? 30 ସେମି। ତାହେଲେ ଦେଖ, ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ତେଣୁ ତାପରେ ଦେଇଛି 43 ନମ୍ବର ଦେଖ, ଯଦି ଏକ୍ସ ବିଭକ୍ତକ 25 ଇକ୍ୱାଲ୍ ଟୁ 196 ବିଭକ୍ତ ଏକ୍ସ ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତେଣୁ ଏଇ ଅଙ୍କଟା ଦେଖ ସହଜ। ଯଦି ଏକ୍ସ ବିଭକ୍ତକ 25 ଇକ୍ୱାଲ୍ ଟୁ 196 ବିଭକ୍ତ ଏକ୍ସ ମାନେ ଆମେ ୟାକୁ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ମାନେ ଜାଣିଛ, କଡ଼େଇ କଡ଼େଇ ଗୁଣିବା। ତାହେଲେ ଏଠି ଦେଖ, ଏକ୍ସରେ ଏକ୍ସ ଗୁଣିଦେବ, ହେଇଯିବ କେତେ? ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର।
ଇକ୍ୱାଲ୍ ଟୁ ହେଲା 196 ଗୁଣନ 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 196 ଗୁଣନ 25ର ରୁଟ୍ ଓଭର। ତା 196 ହେଲା କାହାର, ମାନେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 196 ହେଉଛି ନା 14। ତାପରେ ଏଠି 25, 25 ହେଉଛି କାହାର, କେଉଁ ସଂଖ୍ୟା ଗୁଣିଲେ 25 ହେଉଛି ନା 5, 5 ଗୁଣିଲେ 25 ହେଉଛି। ତେଣୁ 5 ଲେଖିଲ। ତା 14କୁ 5ରେ ଗୁଣିଦେଲେ 14 ପଞ୍ଚା ହେଲା କେତେ? 70। ତାହେଲେ 43 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତା 44 ନମ୍ବର ଦେଇଛି ଦେଖ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହୋଇଯିବ? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଭଳି ଅଙ୍କ ସବୁବେଳେ ପଡ଼ୁଛି। ତୁମେ ଶତକଡ଼ା ଗଣିତ ସବୁ କ୍ଲିଅର୍ ହେଲେ ଏ ଅଙ୍କ କରିପାରିବ। ତାପରେ ଏଇଠି ଦେଇଛି କ'ଣ ଦେଖ, ମୂଳଧନ 2 ଗୁଣ ହେବ ଅର୍ଥ କ'ଣ ନା ସମାନ ସୁଧର ପରିମାଣ। ତେଣୁ ଏଠି ହାର ବାହାର କରିବା। ହାର ସୂତ୍ର ହେଲା କ'ଣ? 100 ଗୁଣନ ସୁଧ ବାଇ ମୂଳଧନ ଇଣ୍ଟୁ ସମୟ। ତା 100 ଗୁଣନ ସୁଧ ବାଇ ସୁଧ ଇଣ୍ଟୁ ସମୟ ଦେଇଛି କ'ଣ 16। ଏଠି ସୁଧ କିଛି ଦେଇନି, ତେଣୁ ଆମେ ଏମିତି ସୁଧ ପକାଇଦେଲେ। ଏଇଠି ସୁଧ କେଉଁଠୁ ଆସିଲା ନା ସେ କହିଛି ମୂଳଧନ 2 ଗୁଣ ହେବ ଅର୍ଥ ସୁଧର ପରିମାଣ, ସେଥିପାଇଁ ଆମେ ମୂଳଧନ ଜାଗାରେ ସୁଧ ପକାଇଲେ। ତେଣୁ ଏଠି ସୁଧ ସୁଧ କଟିଗଲା। ତାପରେ ଆଉ ରହିଲା କେତେ ନା 100, ଏଠି ରହିଲା ବାଇ 16। 100 ବାଇ 16କୁ ଆମେ କାଟିଦେବା। କାଟିଦେଲେ କ'ଣ ହେବ ଦେଖ, 4 କଟିଯିବ, 4 ଚଉ 16 ହେଇଯିବ। ଏଠି ହେବ 4 ଦୁନି 8, ଆଉ ରହିଲା 2 20, 4 ପଞ୍ଚା 20। ତ 25 ବିଭକ୍ତ 4 ହେଇଯିବ। 25 ବିଭକ୍ତ 4କୁ ଆମେ କ'ଣ କରିଦେବା ନା ମିଶ୍ର କରିଦେବା। 25ରେ 4କୁ ହରିଦେବ, ତାହେଲେ କେତେ ହେବ ନା ଦେଖ, 4 16 ହେବ 24, ଆଉ ରହିଲା କେତେ? 1। ତେଣୁ 6.1 ବାଇ 4 ଶତକଡ଼ା ହେବ। ତାହେଲେ ଅପସନ୍ ବି ହେବ ଦେଖ ରାଇଟ୍ ଆନ୍ସର୍। ତାପରେ 45 ନମ୍ବର ଦେଇଛି ଦେଖ, 349 ଗୁଣନ 51 ମିଶାଣ 632 ହରଣ 31କୁ କ'ଣ କରିଛି? ଚନ୍ଦ୍ରବନ୍ଧନୀ ଦେଇଛି। ସେ କହୁଛି ତାର ଆପାତତଃ ମୂଲ୍ୟ ବା ପୂର୍ଣ୍ଣ ସଂଖ୍ୟା ନିରୂପଣ କର। ତ ଦେଖ, 45 ନମ୍ବରଟା ବହୁତ ସହଜ। 349ରେ ଆମେ କ'ଣ କରିବା? 51କୁ ଗୁଣିଦେବା। ଗୁଣିଦେଲେ ହେବ ଦେଖ 17,799 ମିଶାଣ 632ରେ 31କୁ ହରିଲେ ହେବ କେତେ? ଏ ହରିଲେ କ'ଣ ଭାଗଶେଷ ଶୂନ୍ୟ ରହୁନି, ସବୁ କଟିବନି, ତେଣୁ ଇଏ ହେବ 20.38 ହେବ। ଏ ପ୍ରଶ୍ନ ଟିକେ ଭୁଲ ଅଛି, ତେଣୁ ସେଇଥିପାଇଁ ଆନ୍ସର୍ଟା ଠିକ୍ ମିଳୁନି। କିନ୍ତୁ ପ୍ରଶ୍ନ ଭୁଲ ଥିବାରୁ ତୁମମାନଙ୍କୁ ଗ୍ରେସ୍ ମାର୍କ ଏଥିରେ ମିଳିବ। କାହିଁକିନା ଏଠି 632 ହେବନି। 632 ହେଲା ବେଳେ ଏଠି କଟୁନି। ଦେଖ, 20.38 ହେଉଛି, ତାକୁ ଆମେ ମିଶାଇ ଦେଲେ ହେଉଛି ଦେଖ 17,819.38 ହେଉଛି। ତାହେଲେ ସେତିକି ଆମର ଆନ୍ସର୍ ନାହିଁ। ଏଠି ଦେଖ, ଅପସନ୍ରେ ନାହିଁ ଯେ 17,819.38 ନାହିଁ। ତେଣୁ ଏଠି ସି ଉତ୍ତରଟା ଠିକ୍ ହେବ। ଦେଖ, 17,821 ହେବ ଠିକ୍ ଉତ୍ତର। ତେଣୁ ଏଇଟା ପ୍ରଶ୍ନ ଭୁଲ ଅଛି, ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ବ୍ୟସ୍ତ ହେବାର କିଛି ନାହିଁ। ତାପରେ 46 ନମ୍ବର ଦେଇଛି ଦେଖ, ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଳକମାନଙ୍କ ସଂଖ୍ୟା କେତେ? ଏଠି ଦେଖ, ଗୋଟେ ସ୍କୁଲରେ 3 ବିଭକ୍ତ 5 ମାନେ କ'ଣ? 5 ଭାଗରୁ 3 ଭାଗ ହେଉଛନ୍ତି ବାଳକ ଏବଂ ବାଳିକା ଯେଉଁ ରହିଲେ ଆଉ 2 ଭାଗ, ସେ 2 ଭାଗ ହେଉଛନ୍ତି କେତେ? 800 ପିଲା। ତେବେ ବାଳକମାନଙ୍କ ସଂଖ୍ୟା କେତେ? ତାହେଲେ ଆମେ ପ୍ରଥମେ ଲେଖିବା ଦେଖ, ସ୍କୁଲର ବାଳିକା ସଂଖ୍ୟା ହେଲା 800। ମନେକର ବାଳକ ସଂଖ୍ୟା ଦେବ ଏକ୍ସ। ବାଳକ ଦେଇନି, ତେଣୁ ଆମେ ଏକ୍ସ ନେଇଯିବା। ପ୍ରଶ୍ନ ଅନୁସାରେ ଦେଇଛି କ'ଣ ନା ବାଳକ ମିଶାଣ ବାଳିକା ଗୁଣନ 3 ବିଭକ୍ତ 5 ଇକ୍ୱାଲ୍ ଟୁ ଏକ୍ସ। ତେଣୁ ବାଳକର ମୂଲ୍ୟ ହେଲା କେତେ? ଏକ୍ସ ପ୍ଲସ୍ ବାଳିକା ସଂଖ୍ୟା ହେଲା 800 ଇଣ୍ଟୁ 3 ବାଇ 5 ହେଲା ଇକ୍ୱାଲ୍ ଟୁ ଏକ୍ସ। ତେଣୁ ଏଠି ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ 800 ରହିଲା, ଏଇ ଯେଉଁ 3 ବିଭକ୍ତ 5 ଥିଲା ଆମେ ସେପଟକୁ ନେଇଯିବା। ସେପଟ ନେଇଗଲେ କ'ଣ ହେବ ନା ଗୁଣା ହେଇଯିବ, ଏଠି 5 ଏକ୍ସ ବାଇ 3 ହେଇଯିବ। ତାପରେ ଏଠି କ'ଣ କରିବା ନା 5 ଏକ୍ସ ବାଇ 3କୁ ଏପଟକୁ ନେଇ ଆସିବା। 5 ଏକ୍ସ ବାଇ 3, ଏଠି ଏକ୍ସ ପ୍ଲସ୍ ଥିଲା, ଏପଟ କ'ଣ ଏଠି ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 800। ତାପରେ ଆକୁ ଆମେ ଭଗ୍ନାଂଶ ଫେଡ଼ାଣ ଯେମିତି କରନ୍ତି ସେମିତି କରିଦେବ। ଲସାଗୁ ନେଇଗଲା 3, 3କୁ ଏ 3 ଧରିଲେ କେତେ? 1, 1, 1 ପଞ୍ଚା 5, 5 ଏକ୍ସ ମାଇନସ୍ ଏଠି କିଛି ନାହିଁ ମାନେ 1 ଅଛି, ଏକ୍ସ ତଳେ କିଛି ନାହିଁ ମାନେ 1, 1 3 3, ଏଠି ହେଲା 3କୁ ଏକ୍ସରେ ଗୁଣିଲେ କେତେ? 3 ଏକ୍ସ ହେଲା, ଇକ୍ୱାଲ୍ ଟୁ 800 ହେଲା। ତାର 5 ଏକ୍ସରୁ 3 ଏକ୍ସ ଗଲା କେତେ? 2 ଏକ୍ସ ବିଭକ୍ତକ 3 equal to 800 implies 2 x equal to କ'ଣ ହେଇଯିବ? ଏଠି ହରଣ ହେଇଛି 3, ଏପଟକୁ ଆସିଲେ ଗୁଣନ ହେଇଯିବ, ତେଣୁ 3 ଗୁଣନ 800 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 800 ବିଭକ୍ତକ ଏଠି ଦେଖ ଏକ୍ସ, ଏଠି 2 ଏକ୍ସ ଗୁଣା ହେଇଥିଲା, ଏପଟକୁ ଆସିଲେ ହରଣ ହେଇଯିବ, ତେଣୁ ଏଠି ବିଭକ୍ତକ 2 ଲେଖିଦେଲ। 2 800ରେ କାଟିଦେଲ କେତେ ହେବ? 400। 2 ଚଉ 8, 400, ଇଏ ହେଲା 3, 400 ତିରି କେତେ ହେବ? 1200। ତାହେଲେ 1200 ହେଲେ କିଏ ସେ ନା ବାଳକ। ତାହେଲେ 46 ନମ୍ବର ଆନ୍ସର୍ ହେବ ଦେଖ ସି, 1200 ରାଇଟ୍ ଆନ୍ସର୍। ତାପରେ ଦେଇଛି 47 ନମ୍ବର, ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି।
25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ 29 ହେବ? ତାହେଲେ ଦେଖ କ'ଣ ଲେଖିବ ନା 24 ଇନିଂସରେ ହାରାହାରି ରନ୍ ହେଉଛି 28। ତାହେଲେ 24 ଇନିଂସରେ ମୋଟ ରନ୍ କେତେ ବାହାର କରିଦେବା? 28ରେ 24କୁ ଗୁଣିଦେବ, ଗୁଣିଦେଲେ ହେବ 672। ମନେକର ଇନିଂସରେ ହାରାହାରି ରନ୍ ଦେଇଛି କେତେ? 29 ଦେଇଛି, ସେଇଟା ଆମେ ମନେକର ନେଇଯିବା। ତାହେଲେ 25 ଇନିଂସରେ ମୋଟ ରନ୍ କେତେ ହେବ ନା 25ରେ 29କୁ ଗୁଣିଦେବ, ହେବ 725। ତାହେଲେ 25ତମ ଇନିଂସରେ ରନ୍ ହେବ 725ରେ ସେ ଯେଉଁ 672କୁ ଫେଡ଼ିଦେବ, ଫେଡ଼ିଦେଲେ କେତେ ହେଉଛି ନା 53 ହେବ ଉତ୍ତର। ତାହେଲେ ଅପସନ୍ ଡି ଦେଖ, 53 ହେବ ରାଇଟ୍ ଆନ୍ସର୍। ତାପରେ 48 ନମ୍ବର ଦେଇଛି, ଗୋଟେ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟରେ 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ହୋଇଛି? ତ ସେ କହିଛି ଅଧଘଣ୍ଟା ଦେଇଛି କ'ଣ, ଗୋଟେ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ମାନେ ଅଧଘଣ୍ଟା ମାନେ କେତେ? 30 ମିନିଟ୍ ଚାଲିଛି। ତାହେଲେ କହୁଛି ମ୍ୟାଚ୍ ସମୟରେ 1/10 ଭାଗ ଟାଇମ୍ ଆଉଟ୍ ହୋଇଛି। ତାହେଲେ 30 ମିନିଟ୍ର 1/10। କେତେ ସହଜ ଦେଖ, ଅଙ୍କଟା ବୁଝିଲେ ପୁରା ସହଜ, କିଛି କଷ୍ଟ ନାହିଁ। ତ 30 ମିନିଟ୍ର 1/10 ମାନେ 30 ଏଠି ଲେଖିଦେଲ, ର ମାନେ ହେଲା ଗୁଣନ, 1 ବିଭକ୍ତ 10 ଲେଖିଲ। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ତାପରେ ରହିଲା କେତେ? 3। ଏଠି 1 1କୁ ବି କାଟିଦେବ, କିଛି କଥା ନାହିଁ। ଏଠି ଦେଖ, 1 କଟିଲେ ଚଳିବ, ନ କଟିଲେ ବି ଚଳିବ। ଯଦି ଆମେ ନ କାଟିବା ଏବେ 30ରେ 1 ଗୁଣିଲେ ସେ 30 ହେବ, ଏ ସରି, 3ରେ 1 ଗୁଣିଲେ 3 ହେବ। ବିଭକ୍ତକ 1, 3 ବିଭକ୍ତ 1 ମାନେ ଯାହା, ତଳେ 1ର ମୂଲ୍ୟ କିଛି ନାହିଁ। ତେଣୁ 1 କାଟିଲେ କାଟିଦେବା ତ ଭଲ କଥା, ନ କାଟିଲେ ନାହିଁ। ତ 3 ମିନିଟ୍ ହେବ। ତାହେଲେ 48 ନମ୍ବର ଦେଖ, ବି ଆନ୍ସର୍ ଠିକ୍ ହେବ, 3 ମିନିଟ୍। ତାପରେ ଦେଇଛି 49 ନମ୍ବର ଦେଖ, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ଏ ସେଇ ଲାଭ କେତେ ଅଙ୍କ। ତେଣୁ ଏଠି କ'ଣ ହେଇଛି ଦେଖ, କିଣା ମୂଲ୍ୟ ଦେଇନି ବା କ୍ରୟ ମୂଲ୍ୟ, ତେଣୁ ଆମେ ଲେଖିଦେବା ମନେକର 100 ଟଙ୍କାର 3/4। ତାହେଲେ 100 ଟଙ୍କାର 3/4 ମାନେ କ'ଣ? 100 ଗୁଣନ 3/4। ତାକୁ ଆମେ କାଟିଦେବା, 4କୁ ଏଠି ଆମେ 100ରେ କାଟିଦେବା, 4 କେ 4, ଇଏ ହେଲା କେତେ? 25 ଚଉ 100 ହେଇଯିବ। ତେଣୁ 25 ତିରି ହେଲା କେତେ? 75 ଟଙ୍କା। ତେଣୁ 100 ଟଙ୍କାର 3/4 ହେଉଛି 75 ଟଙ୍କା। ସେ ପ୍ରଶ୍ନ ଦେଇଛି କ'ଣ ନା ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ସେ ବିକି ଦେଇଛି। ତେଣୁ ଏଠି ଆମେ କ'ଣ ହେଇଥିଲା ନା କିଣା ମୂଲ୍ୟ 100 ଟଙ୍କା ହେଲେ ତାହେଲେ 20% ଅଧିକା ମାନେ 100ରେ କେତେ ହେବ? ତ 120 ଟଙ୍କାରେ ସେ କ'ଣ କରୁଛି? ତାକୁ ବିକିଛି। ତାହେଲେ ଏର ଶତକଡ଼ା ଲାଭ କେତେ ହେଇଛି ନା 120ରେ ଆମେ ଏଇ ଯେଉଁ କ୍ରୟ ମୂଲ୍ୟ କେତେ ହେଇଥିଲା, ବିକ୍ରି ମୂଲ୍ୟରେ କ୍ରୟ ମୂଲ୍ୟକୁ ଫେଡ଼େଇଦେବା, 120 ଫେଡ଼ାଣ 75, 120ରୁ 75 ଗଲେ ହେବ 45। ତାହେଲେ 49 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 45। ତାପରେ 50 ନମ୍ବର ଦେଇଛି, ଗୋଟିଏ ପଦାର୍ଥର 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ। ଏଇଟା ବହୁତ ସହଜ ଅଙ୍କ। ଦେଖ, ଆମେ ଗୋଟେ ପଦାର୍ଥକୁ 7500 ଟଙ୍କାରେ କିଣିକି 8400 ଟଙ୍କାରେ ଆମେ ବିକିଛେ, ତାହେଲେ ଏଇ ଆମର କ'ଣ ଲାଭ ହେବ ନା କ୍ଷତି ହେବ? ନିହାତି ଆମର ଲାଭ ହେବ। ତାହେଲେ କେତେ ଲାଭ ହେବ ଆମେ ବାହାର କରିବା, ତା ଶତକଡ଼ା ଲାଭ ମାନେ 100 ବାହାର କରିବା। ମାନେ ବହୁତ ସହଜ ଅଙ୍କଟି। ତାହେଲେ ଲେଖିଦେବ ଦେଖ, କ୍ରୟ ମୂଲ୍ୟ ହେଲା 7500 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 8400 ଟଙ୍କା। ତାହେଲେ ଆମର ଲାଭ ନିହାତି ହେଇଛି, କମ୍ ଟଙ୍କାରେ କିଣୁଛୁ, ବେଶୀ ଟଙ୍କାରେ ବିକୁଛୁ। ତେଣୁ ଲାଭ ସୂତ୍ର କ'ଣ ନା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତାହେଲେ ଲାଭ ବାହାରିଯିବ। ବିକ୍ରୟ ମୂଲ୍ୟ ହେଲା 8400 ଫେଡ଼ାଣ କ୍ରୟ ମୂଲ୍ୟ ହେଲା 7500 ଟଙ୍କା, ଫେଡ଼ିଦେଲେ ହେବ କେତେ? 900 ଟଙ୍କା। ତାହେଲେ ଶତକଡ଼ା ଲାଭ, ତାହେଲେ ଲାଭର ପରସେଣ୍ଟ କେତେ ବାହାରିବ ନା ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ଗୁଣନ 100 ବାଇ କ୍ରୟ ମୂଲ୍ୟ। ତେଣୁ ମୂଲ୍ୟ ପକାଇଦେବ। ଲାଭ ଏଠି କେତେ ହେଇଛି ନା 900 ଟଙ୍କା, 900 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ହେଲା 7500। ତାକୁ ଆମେ ଏଠି କ'ଣ କରିବା? କାଟିଦେବା। ଏଠି ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା। ତାପରେ ଆଉ ରହିଲା ଏଠି କେତେ? 9 ରହିଲା, ଇଏ ରହିଲା ଏଠି 75। 75କୁ ଆମେ କାଟିଦେବା, 5ରେ କାଟିଦେବା। ତ 5ରେ କାଟିଲେ ଏଠି ହେବ 5 କେ 5, ଆଉ ରହିଲା 2 25, 5 5 25, ଏଠି ହେବ 15। ତାପରେ ଏଠି ଆମେ 100କୁ କାଟିଦେବା, କେତେ ହେବ? 20 ହେବ। 5ରେ କାଟିଲେ 20 ହେଉଛି, 20 ପଞ୍ଚା 100। ତାପରେ ପୁଣି ଏଠି ରହିଲା ଯେଉଁ 15, 15କୁ ଆମେ କାଟିବା 3ରେ, 3 ପଞ୍ଚା 15, ଏଠି 3 3 9 ହେବ। ତାପରେ 5 ଅଛି, 5 ଏଠି 20ରେ କାଟିଦେବା, 5 ଓ 20 ହେଇଯିବ। ତାର ଆଉ ରହିଲା କେତେ ନା 4 3 ହେଲା କେତେ? 12, 12%। ତାହେଲେ 50 ନମ୍ବର ଦେଖ, ସି ହେବ ରାଇଟ୍ ଆନ୍ସର୍, 12%। ତାପରେ 51 ଦେଇଛି ଦେଖ, ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଏଇଟା ବି ବହୁତ ସହଜ। ତା ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କିଏ ତୁମେମାନେ ଜାଣିଛ? 1 ହେଉଛି ମୌଳିକ ସଂଖ୍ୟା, 2, 3, ଆଉ ରହିଲା କି 5।
ତ ମୌଳିକ ସଂଖ୍ୟା ମାନେ କ'ଣ ଜାଣ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ସେଇ ହେଲା ମୌଳିକ ସଂଖ୍ୟା। ତେଣୁ 1 ଏଠି ମୌଳିକ ସଂଖ୍ୟା ହେବ 1। ତେଣୁ କ'ଣ କରିବ? ଆମେ ଚାରୋଟି ମୌଳିକ ସଂଖ୍ୟା ଲେଖିଦେଲେ 1, 2, 3, 4, ତାକୁ ଆମେ ଯୋଗ କରିଦେବା। ସବୁ ମିଶାଇ ଦେଲେ କେତେ ହେଉଛି ନା 5 3 8, 2 10, 1 11 ହେବ। ତାହେଲେ 51 ନମ୍ବର ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍। ତ 52 ଦେଇଛି ଦେଖ, 3 ଗୁଣନ ଚନ୍ଦ୍ରବନ୍ଦିନୀ ଆରମ୍ଭ ହେଇଛି, 13 ପ୍ଲସ୍ 6 ଇଣ୍ଟୁ 7 ଚନ୍ଦ୍ରବନ୍ଦିନୀ ଶେଷ, ହରଣ 11 ଗୁଣନ 3 ଚନ୍ଦ୍ରବନ୍ଦିନୀ, ପୁଣି ଫେଡ଼ାଣ 12 ଫେଡ଼ାଣ 4 ଗୁଣନ 2କୁ ଆମେ କ'ଣ କରିବା? ସରଳୀକରଣ କରିବା। ତାହେଲେ ଏଇ ଅଙ୍କଟା ଦେଖ କେତେ ସହଜ। ତୁମେ ଆକୁ ପ୍ରଥମେ ଚନ୍ଦ୍ରବନ୍ଦିନୀ କାମ କରିବ। ତେଣୁ 3 ରହିଲା, 13 ମିଶାଣକୁ ରଖିଥିଲେ 6 42 ଗୁଣିଦେଲ, ତାପରେ ହରଣ ଦେଲା 11 ତିରି 33କୁ ସେମିତି ଗୁଣିକି ଲେଖିଦେଲ। ଏଠି ମାଇନସ୍ 12 ମାଇନସ୍ 4 ଦୁନେ 8କୁ ଲେଖିଦେଲ ଗୁଣିକି, ସବୁ ଗୁଣନ କାମ ସରିଗଲା। ତାପରେ 3 ଗୁଣନ ଆକୁ ମିଶାଇ ଦେଲ, 42ରେ 13 ମିଶିଲେ 55, ହରଣ 33 ଫେଡ଼ାଣ 12 8 ଗଲେ 4। ତାପରେ 55 3କୁ ଗୁଣିଦେଲ 165, ହରଣ 33 ମାଇନସ୍ 4। ତ 165ରେ 33କୁ ହରିଦେଲେ ହେବ କେତେ? 33 ପଞ୍ଚା 165 ମାଇନସ୍ 4 ଇକ୍ୱାଲ୍ ଟୁ 5ରୁ 4 ଗଲେ 1। ତାହେଲେ 52 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1। ତାପରେ 53 ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତାହେଲେ ଏଇଭଳିଆ ଅଙ୍କ ସବୁ ଦେଇଥିଲେ କ'ଣ କରିବ? ଏସବୁ ଷଷ୍ଠ ଅଙ୍କ। ତେଣୁ ତୁମେ କ'ଣ କରିବ ନା 270ରେ 6କୁ ଫେଡ଼ିଦେବ, 426ରେ 6କୁ ଫେଡ଼ିଦେବ। ତାପରେ ତାର ଦେଖ, ତାପରେ ଆମେ ଗସାଗୁ ନେଇଯିବା। 270ରେ 6 ଗଲା 264, 6 426ରୁ 6 ଗଲା 420। ତାର ଗସାଗୁ ନେଇଯିବ। 2ରେ କଟିବ ଏଠି, 2 କେ 2, ତାପରେ 2 ତିରି ହେଲା 6, 2 ଦୁନେ 4, ଇଏ ହେଲା 2 ଦୁନେ 4, 2 କେ 2 0, 210 ହେଲା। ତା ପୁଣି 2ରେ ଗୋଟେ 212, ଆଉ ହେଲା 1 12, 212। ଏଠି ହେଲା 2 କେ 2, ହରଣ ଫରଣ ବସିବ 0, 2 ପଞ୍ଚା 10। ତାପରେ 3ରେ କଟିଯିବ, 3 ଦୁନେ 6, 3 ଦୁନେ 6, ଇଏ ହେଲା 3 ତିରି 9, ଆଉ ରହିଲା 1 15, 3 ପଞ୍ଚା 15। ତା ଗସାଗୁ ହେଲା କେତେ ନା 2 ଦୁନେ 4 ତିରି 12। ତାହେଲେ 53 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 12। ତାପରେ 54 ନମ୍ବର ଦେଇଛି, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6 ହେବ? ଏଇଟା ଦେଖ, 696ର ଗୁଣନୀୟକ 4, 8, 6 ହେବ। କାହିଁକି ନା ଦେଖ, 88ରେ 7 ଗୁଣିଲେ 696, 174ରେ 4 ଗୁଣିଲେ 696 ହେଉଛି, 111ରେ 6 ଗୁଣିଲେ ହେଉଛି 696। ତେଣୁ ଅପସନ୍ ସି ହେବ ଦେଖ ରାଇଟ୍ ଆନ୍ସର୍ 696। 55 ନମ୍ବର ଦେଇଛି ଦେଖ, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମୀରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମୀର ପହଞ୍ଚିବା ପାଇଁ ଟ୍ରେନ୍ଟି ସମୟ ନେଇଛି କେତେ? ଏଇଟା ଦେଖ ବହୁତ ସହଜ, ତୁମେମାନେ ମୁହାଁମୁହିଁ ହିସାବ କରିଦେବ। 8ଟା 15ରୁ 2ଟା 30 କେତେ ସମୟ? ସକାଳ 8ରୁ ଅପରାହ୍ନ ମାନେ ଦ୍ୱିପହର 2ଟା 30। ତେଣୁ 8ଟା 15ରୁ 9ଟା 15 ଘଣ୍ଟେ, 9ଟା 15ରୁ 10ଟା 15 2 ଘଣ୍ଟା, 10ଟା 15ରୁ 11ଟା 15 3 ଘଣ୍ଟା, 11ଟା 15ରୁ 12ଟା 15 4 ଘଣ୍ଟା, 12ଟା 15ରୁ 1:15 5 ଘଣ୍ଟା, 1:15ରୁ 2ଟା 15 6 ଘଣ୍ଟା, ଆଉ 15 ମିନିଟ୍ ହେଲା 30। ତେଣୁ 6 ଘଣ୍ଟା 15 ମିନିଟ୍ ଅପସନ୍ ବି ହେବ ଠିକ୍। ତାପରେ 56 ନମ୍ବର ଦେଇଛି ଦେଖ, 12.1/16କୁ ଦଶମିକରେ ପ୍ରକାଶ କରିବ। ଏଇଭଳିଆ ଅଙ୍କ ପଡ଼ୁଛି। ତାହେଲେ ଏଇଠି ଆମେ କ'ଣ କରିବା ନା 12 ଏଇଟା ଅଛି ମାନେ 12 ପୂର୍ଣ୍ଣାଙ୍କ ମାନେ ସେ କ'ଣ ଦଶମିକ ପୂର୍ବରୁ 12, ତା ସାଙ୍ଗରେ କିଛି ନାହିଁ କାମ। ତାହେଲେ ଏଇ 1 ବିଭକ୍ତ 16କୁ ଆମେ 1ରେ 16କୁ ହରିବା। ତ 16କୁ 1ରେ ହରିଲେ କେତେ ହେବ? ହରି ହେବ ନା, ତେଣୁ ଶୂନ ବସେଇଦେବା। ତାହେଲେ 1ର ତଳେ ଗୋଟେ ଶୂନ ବସିଯିବ। ତ ଶୂନ ବସିଲେ କେତେ ହେଉଛି ଦେଖ, 1 ଓହ୍ଲେଇଲା। ତାପରେ ପୁଣି ଏଠି ଆମେ ଦଶମିକ ଦେବା। ଦଶମିକ ଦେଲେ ଏଠି ଶୂନ, ପୁଣି 10 ହେଉଛି, ପୁଣି ଏଠି ଆମେ ଗୋଟେ ଶୂନ ଦେବା। ତ ଶୂନ ଦେଲେ ପୁଣି ଏଠି ହେଲା କେତେ? ଶୂନ। ତାପରେ ଇଏ ହେଲା 0 0 0 1। ପୁଣି ଆମେ ଏଠି ଦଶମିକ ଅଛି ମାନେ ଯେତେ ଶୂନ ବସେଇ ପାରିବା, ତା ଶୂନ ବସେଇଲେ 100 ହେଲା। ତ 16ରେ ଆମେ 100କୁ ହରିବା, 16 16 96, 10ରୁ 6 ଗଲେ 4। ପୁଣି ଏଠି ଶୂନ ବସେଇଦେବା କାହିଁକିନା ଦଶମିକ ଅଛି। 40, 16 ଦୁନେ ହେବ 32, 10ରୁ 2 ଗଲେ 8, 10ରୁ 2 ଗଲେ 8, ତାପରେ ଇଏ ରହିଲା ଶୂନ। ତାପରେ 16 ପଞ୍ଚା ହେବ କେତେ? 80। ତେଣୁ ଏମିତି ହେବ ଉତ୍ତର। ଆନ୍ସର୍ କେତେ ହେବ ଏଠି? ଏଇଟା ହେଲା ଦେଖ 0.0625 ହେବ, କିନ୍ତୁ ସେଠି 12 ପୂର୍ଣ୍ଣାଙ୍କ ଦେଇଛି ମାନେ ଆମେ କ'ଣ କରିବା ନା 12.0625। 56 ନମ୍ବର ସି 12.0625 ଠିକ୍ ଉତ୍ତର। 57 ଦେଇଛି ଦେଖ, ଏହି ସରଳୀକରଣରେ 3.003 ଗୁଣନ 15 ମିଶାଣ 0.0123 ମିଶାଣ 5.002575ର ଆପାତତଃ ମୂଲ୍ୟ କେତେ? ଏଠି ଦେଖ 57 ନମ୍ବର ଆମେ କ'ଣ କରିବା ନା 3.003ରେ 15କୁ ଗୁଣିଦେବ। ଖାତାରେ ଗୁଣିଲେ ହେବ 45.045 ମିଶାଣ 0.0123 ରହିଲା, ମିଶାଣ ଇଏ ଯେଉଁ 5.002575 ରହିଲା। ତାପରେ ସବୁ ଟୋଟାଲକୁ ମିଶାଇଦେବ, ତଳକୁ ତଳ ତଳକୁ ତଳ ଲେଖି ମିଶାଇ ଦେଲେ ହେବ 50.059875।
କିନ୍ତୁ ଏଠି ଅପସନ୍ ଦେଇଛି ଦେଖ, 48, 49, 50, 51। ତ କ'ଣ ହେବ ଏଠି? ଆପାତତଃ ମୂଲ୍ୟ ମାନେ ଏଠି ଦେଖ, ଆମର ଉତ୍ତର ହେଇଥିଲା କେତେ ନା 50.059875। ତାହେଲେ 50 ଦଶମିକ କିଛି ସଂଖ୍ୟା ଅଛି ମାନେ ସେ କ'ଣ ହେବ? 51 ହେବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ 58 ନମ୍ବର ଦେଇଛି ଦେଖ, 7.7, 7.07, 7.007 ଓ 77.0077ର ଯୋଗଫଳ କେତେ? ସବୁ ଥାକ ଥାକ କରି ଲେଖିଦେବା, ମିଶେଇବା। ତାହେଲେ 58 ନମ୍ବର ଏମିତି ଲେଖିଦେବ, 7.7, 7.07, 7.007, 77.0077 ଲେଖିଦେବ। ତା ଗାର ଟାଣି ଦେଇକି ମିଶେଇବ। 7କୁ 7, 7 7 14, 4 ରହିଲା 1, 7 ସେ 1 ମିଶିଲେ 8, ଏ 7 7 ଓହ୍ଲେଇଲା, ଦଶମିକ ଦଶମିକ ଦେଲ। ତ ଏଠି ଚାରିଟା 7 ଅଛି ମାନେ 7 28, 8 ରଖିନେଲା 2, 7 2 ହେଲା କେତେ? 9। ତ 98.7847। ତାହେଲେ 58 ନମ୍ବର ହେଲା ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପରେ 59 ନମ୍ବର ଦେଇଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ଇଏ ତ ପୁରା ସହଜ, ଦ୍ୱିତୀୟ ଶ୍ରେଣୀ ପାଠ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 1ରେ 5ଟା ଶୂନ। ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ ତାଠାରୁ ଗୋଟେ କମ୍ ଶୂନ। ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ? 4ଟା 9। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେତେଟା 9, ଆଉ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଥିବ, 1ରେ ତାଠାରୁ ଗୋଟେ କମ୍ ଶୂନ ଦେବ। ବ୍ୟବଧାନ ମାନେ ଫେଡ଼ାଣ ହେବ। ତା ଫେଡ଼ାଣ ହେବ ମାନେ 1 ଲକ୍ଷରେ 9999କୁ ଫେଡ଼ିଦେବ, କେତେ ହେବ ଏଇଟା? 9 ତ 1। ତ ଠିକ୍ ଠିକ୍ ଫେଡ଼ିବ, କାହିଁକିନା ଶୂନ ଅଛି, ଫେଡ଼ାଣ ଯଦି ଭୁଲ ହେବ ଉତ୍ତର ଠିକ୍ ମିଳିବନି। ତାହେଲେ 59 ନମ୍ବର ଅପସନ୍ ସି ହେଉଛି ଠିକ୍ ଉତ୍ତର। ତ 60 ନମ୍ବର ଦେଇଛି, 2,02,000 ଅଙ୍କରେ ଏପରି ଲେଖାଯିବ। ଏ 60 ନମ୍ବରଟା ଅତି ସହଜ ଅଙ୍କ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ। ଦେଖ, 2,02,000 କେଉଁଠି ଅଙ୍କରେ କିପରି ଲେଖାଯିବ ଦେଖ। ଏଠି ତ ଅଛି କେତେ? 20,200। ଏଠି 2,00,200, ଏଠି ଅଛି 2,02,000, ଏଠି ଅଛି 22,000। ତ ତୁମେ ସଂଖ୍ୟା ଠିକ୍ରେ ପଢ଼ିପାରିଲେ କରିପାରିବ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତେଣୁ ଆମର ତ ଆଜି ଭିଡ଼ିଓଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.